ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଗ୍ରୀନ୍ ହଲ୍ରେ ବର୍ତ୍ତମାନ ସମସ୍ତ କଳାକାରମାନେ କିଭଳି ଭାବରେ ଆଜି ବସିଛନ୍ତି। ଆଜି ନାଟକ ଚାଲିଛି ମହିରାବଣ ବଧ। ଆପଣ ଦେଖୁଛନ୍ତି ସମସ୍ତ କଳାକାରମାନେ କିଭଳି ଭାବରେ ବସିଛନ୍ତି ଏପଟେ ଦେଖୁଛନ୍ତି। ବର୍ତ୍ତମାନ କାଜଲ ବର୍ତ୍ତମାନ ଆଜି ଖୁସି ଅଛନ୍ତି। ଆଜି ମହିରାବଣ ବଧ ନାଟକ ଚାଲିଛି। ବର୍ତ୍ତମାନ ଆଜି ମନୋଜ ଇନ୍ଦ୍ରଜିତ।
ସାଇଡ ଆରେ ବସୁନ, କଣ ଖାଇଦଉଛୁ?
ବର୍ତ୍ତମାନ ଦେଖନ୍ତୁ ଇନ୍ଦ୍ରଜିତ, ବର୍ତ୍ତମାନ ଆଜି ମନୋଜ ଆଜି ଇନ୍ଦ୍ରଜିତ ମହିରାବଣ ବଧ ନାଟକ ଚାଲିଛି। ଏପଟେ ଦେଖୁଛନ୍ତି ମାନେ କାଜଲ ବର୍ତ୍ତମାନ ଆମର ବସିଛନ୍ତି। ଆଉ ଆଜି କ'ଣ କହିବେ, ଆଜି କେମିତି ଲାଗୁଛି?
ଆଜ୍ଞା।
ଆଜି ନାଟକ କେମିତି ଲାଗୁଛି?
ଆଜି ପଣ୍ଡାଳ ଘରେ ଆସିକି ଆମେ ପହଞ୍ଚିଛୁ ଆଉ ଆଜି ମହିରାବଣ ବଧ ନାଟକ ପରିବେଷଣ ହେଉଛି। ତ ଆଜି ମାହୋଲ ବି ବଢ଼ିଆ ଅଛି, ନାଟକ ବି ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଭଲ ଲାଗେ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ
ବର୍ତ୍ତମାନ ଦେଖିଲେ ଆମର ତ ବର୍ତ୍ତମାନ ଆମର ଯିଏକି ଆମର ଯାତ୍ରା ତରଙ୍ଗର ନାୟିକା କିଛି କହିଲେ ବର୍ତ୍ତମାନ। ଆଉ ବର୍ତ୍ତମାନ ଇନ୍ଦ୍ରଜିତ ଏପଟେ ବସିଛନ୍ତି। ଆଜି ମନୋଜ ଇନ୍ଦ୍ରଜିତ। ଆପଣ ଦେଖନ୍ତୁ, ଆମର ଭାଇ ଜଣେ ଆସିଛନ୍ତି ଧଳାଶ୍ରୀ କରିବା ପାଇଁ। ମୁଁ ଯାଉଛି ତାଙ୍କ ମୁଣ୍ଡରେ ଟିକେ ଧଳାଶ୍ରୀ ମାରିଦେବି। ଆଉ ଗଦା ଭାଇଙ୍କ ମୁଣ୍ଡରେ ଟିକେ ଧଳାଶ୍ରୀ ମାରିଦେବା। କ'ଣ କହୁଛ ଭାଇ? ଧଳାଶ୍ରୀ ମାରିଦେବା ଟିକେ ଆଜି। ହଁ, ଆଉ ଦେଖ ଗଦା ଭାଇ କିଭଳି ଭାବରେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ବର୍ତ୍ତମାନ ଆଜି କଳାପଥର ବାଙ୍କ ବାଙ୍କି ବ୍ଲକ ଆଉ ପଣ୍ଡଳା ବୋଲି ଗୋଟିଏ ଗାଁ ଅଛି। ଆଉ ସେଇ ଗାଁରେ ବର୍ତ୍ତମାନ ଆଜି ପ୍ରଭୁ ଦେବଦେବ ମହାଦେବଙ୍କର ଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ର ଭିଜୁଆଲ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତ କଳାକାର ବର୍ତ୍ତମାନ ଅଛନ୍ତି ଆମର ପେଣ୍ଡାଲରେ। ଆପଣ ଗଦା ଭାଇକି ଆମର ଟିକେ ଦେଖନ୍ତୁ, ଜଣେ ନୂଆ ଅତିଥି ଆଜି ଆମ ମଞ୍ଚକୁ ଆସିଛନ୍ତି। ଏପଟେ ଦେଖୁଛନ୍ତି ବର୍ତ୍ତମାନ କାଜଲ କ'ଣ କରୁଛନ୍ତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇନ୍ଦ୍ରଜିତ ବର୍ତ୍ତମାନ ଯଜ୍ଞ କରିବା ପାଇଁ ଯିବ ଆଉ ଯଜ୍ଞରେ ଦେବଦଳନ ରଥ ବାହାରିବ। ଆଉ ବାହାରିଲେ ନରବାନକୁ ମାରିବା ପାଇଁ ବର୍ତ୍ତମାନ ଯିବ। ତଥାପି ଦେବଦଳନ ରଥ ବାହାରି ପାରିବନି, ଯଜ୍ଞ ହୋଇପାରିବନି। ଆଉ ମାଙ୍କଡ଼ମାନେ ଯଜ୍ଞ ଭାଙ୍ଗି ଦେଉଛନ୍ତି। ଆଜି ଇନ୍ଦ୍ରଜିତ ବଧ ହେବ ବର୍ତ୍ତମାନ ଏ ମଞ୍ଚରେ, ତାପରେ ମହିରାବଣ ବଧ। ଏବଂ ଇଏ ବର୍ତ୍ତମାନ ଯାତ୍ରା ତରଙ୍ଗର କଳାକାରମାନେ ଯିଏକି ମନୋଜ ବର୍ତ୍ତମାନ ଆଜି ଯିଏକି ଲକ୍ଷ୍ମଣ ଭୂମିକା ଅଭିନୟ କରନ୍ତି, ବର୍ତ୍ତମାନ ସେ ଆଜି ଯାତ୍ରା ବର୍ତ୍ତମାନ ଯାତ୍ରାରେ ମହିରାବଣ ବଧରେ ଆଜି ସେ ହେଉଛନ୍ତି ଆଜିର ମଞ୍ଚରେ ଆଜି ଇନ୍ଦ୍ରଜିତ। ଆଜି ବର୍ତ୍ତମାନ ସୀତା ଭୂମିକା ଅଭିନୟ କରୁଛନ୍ତି କାଜଲ। ଆଉ କିଛି ସମୟ ପରେ ଗୋଟିଏ କମେଡ଼ି ଭୂମିକା ଅଭିନୟ କରିବେ, ଆପଣମାନେ ଦେଖିବେ କମେଡ଼ି। ବର୍ତ୍ତମାନ ଗ୍ରୀନ୍ ହଲରେ ବର୍ତ୍ତମାନ ଦେଖୁଛନ୍ତି ସମସ୍ତ କଳାକାରମାନେ, କିଛି କଳାକାର ବର୍ତ୍ତମାନ ମଞ୍ଚରେ ଅଛନ୍ତି। ବିଭୀଷଣଙ୍କ ଗୀତ ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି ଅନେକ କିଭଳି ଭାବେ ଶୋଇଛି।
ଅରେ, ଏଇଟା କେମିତି ଫାଟିଲା?
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତ କଳାକାର ବର୍ତ୍ତମାନ ମଞ୍ଚ ଉପରକୁ ବର୍ତ୍ତମାନ ଆସିଛନ୍ତି।
ଏଇଟା ଏଇଠି ଏଇଟା ସିଲେଇ କର, ଏଇଟା ଏଇଟା ଟିକେ ସିଲେଇ କରିଦବ।
ବର୍ତ୍ତମାନ ଟିକେ ଜାମ୍ବେବ ଟିକେ, ମୁଁ ଟିକେ ଜାମ୍ବେବକୁ ଟିକେ ଦେଖିବି ବର୍ତ୍ତମାନ।
ମୋର ଫାଟି ଯାଇଛି, ଦେଖନ୍ତୁ।
ଜଗନ୍ନାଥ। ଆଜି ବର୍ତ୍ତମାନ ଆମର ଯାତ୍ରା ଚାଲିଛି ମହିରାବଣ ବଧ। ଆପଣମାନେ ମୋତେ ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ବାନାବାବୁ ବର୍ତ୍ତମାନ ଆମର ଗ୍ରୀନ୍ ହଲ୍ରେ ବର୍ତ୍ତମାନ ବାନାବାବୁ ଅଛନ୍ତି। ଆପଣମାନେ ଦେଖୁଛନ୍ତି ବାନାବାବୁ। ବର୍ତ୍ତମାନ ବାନାବାବୁ ବର୍ତ୍ତମାନ ଏପଟେ ବର୍ତ୍ତମାନ ନେଇଯାଉଛି ଯେ କି ଲକ୍ଷ୍ମଣ ଆଜି ଲକ୍ଷ୍ମଣ ଭୂମିକାରେ ଅଛନ୍ତି କି ଆମର ସିଲୁବାବୁ ଲକ୍ଷ୍ମଣ ଭୂମିକାରେ ଅଛନ୍ତି।
କ'ଣ କହିବେ, ଆଜି କେମିତି ଲାଗୁଛି? ଆଜି ମାହୋଲ କେମିତି ଅଛି?
ବହୁତ ବଢ଼ିଆ, ନାଚ କରିବା ବଢ଼ିଆ ଲାଗୁଛି। ଦର୍ଶକମାନଙ୍କର ମାହୋଲ ବି ବଢ଼ିଆ ଅଛି। ଆଜି ବି ଆମେ ଆସିଛୁ ମହିରାବଣ ବଧ ନାଟକ ଚାଲିଛି। ଆଉ ଇଏ ହେଉଛି ଆମ ଗନ୍ଦା ଭାଇ। ଆଉ ଗନ୍ଦା ଭାଇ ନିଶ୍ଚୟ କହିବେ କିଛି। Like, share.
ଆସନ୍ତାକାଲି ହେଉଛି ଆମର ବାଲୁଗାଁ ନାଟକ, କାଲି ବାଲୁଗାଁ।
ପ୍ରିୟ ଦର୍ଶକ ବନ୍ଧୁ, କାଲି ଆମର ଅଛି ବାଣପୁର ବାଲୁଗାଁ ଦିନବେଳ ପ୍ରୋଗ୍ରାମ। ଆଉ ଆମର ବି ସେଇଠି ବି ମହିରାବଣ ବଧ ନାଟକ ଅଛି। ଆଉ ଯଦି ଆମକୁ କେହି ଭଲ ପାଉଥିବା ଦର୍ଶକ ସେଠି ନାହାନ୍ତି, ନିଶ୍ଚୟ ଆସନ୍ତୁ, ନାଟକଟିକୁ ଦେଖନ୍ତୁ, ଆମକୁ ଉପଭୋଗ କରନ୍ତୁ।
କାଲି ବାଲୁଗାଁରେ କି ବହି ତୁମର ଅଛି? ବାଲୁଗାଁରେ କି ବହି?
ମହିରାବଣ ବଧ।
ମହିରାବଣ ବଧ। ହଁ, ବଢ଼ିଆ। କାଲି ମହିରାବଣ ବଧ ନାଟକ ଅଛି। ଆଉ ବର୍ତ୍ତମାନ ଏପଟେ ବସିଛନ୍ତି ଯୁଧିଷ୍ଠିର ବସିଛନ୍ତି, ଏପଟେ ବସିଛନ୍ତି ମା ଜଗତ ଜନନୀ ସୀତା। ଆଉ ଆଜି ମହିରାବଣ ବଧ ନାଟକ, କାଲି ବି ମହିରାବଣ ବଧ ନାଟକ, କେମିତି ଫିଲ୍ କରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ଯାତ୍ରା ତରଙ୍ଗର କାଜଲ, ଯିଏକି ତାଙ୍କ ମନରେ ସଦାବେଳେ ଖୁସି, ତାଙ୍କ ମନରେ କେତେବେଳେ ଦୁଃଖ ନାହିଁ। ଆଉ ଯାତ୍ରା କରିବା ବହୁତ ଇଚ୍ଛା। ଆଉ ଆମମାନଙ୍କ ସହିତ ସିଏ ମାନେ ହାତ ମିଳେଇ ଚାଲିଛନ୍ତି। ଆଉ ଯାହା ହଉ, ଗୋଟିଏ କଳାକାର ଆମ ମଞ୍ଚ ଆମ ପାଖରେ ଆସିକି ପହଞ୍ଚିଲା, ଆଉ ଭଲ ଲାଗିଲା। ଆଉ ସିଏ ଆମ ଦୁଃଖରେ ସୁଖରେ ସାଥୀ ହୋଇ ବର୍ତ୍ତମାନ ଆମକୁ ଚାଲିଛନ୍ତି ଆମ ସାଥିରେ। ଆଉ ଦେଖୁଛନ୍ତି ଆପଣ କାଜଲଙ୍କର ଅଭିନୟ, ଆପଣମାନେ କିପରି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଆଜି ପଣ୍ଡାଳମରେ ଆମର ଯାତ୍ରା ଚାଲିଛି, ଯିଏକି ମହିରାବଣ ବଧ ନାଟକ। ଏପଟେ ସମସ୍ତ କଳାକାରମାନେ ଦେଖୁଛନ୍ତି, ଗ୍ରୀନ ହଲରେ ଟିକେ ବର୍ତ୍ତମାନ ବସିଛନ୍ତି। ଏ ହେଉଛି ଗ୍ରୀନ ହଲର ଦୃଶ୍ୟ। ହାତରେ ଗୋଲାପ ଧରିଛନ୍ତି ବର୍ତ୍ତମାନ ଶ୍ରୀ ଲକ୍ଷ୍ମଣ ଠାକୁର, ଆପଣ ଦେଖୁଛନ୍ତି। ମୁଁ ବର୍ତ୍ତମାନ ଦେଖାଉଛି ହନୁମାନ ବର୍ତ୍ତମାନ।
ଭାଗ ଭାଗ।
ଲଜ୍ଜା ମୁଖ ଏ ମୂର୍ଖ।